3 ଦିନ ହେଲା ମେଲଛାମୁଣ୍ଡା ଅଞ୍ଚଳରେ 28 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ହାତୀପଲକୁ ବିଦ୍ୟୁତ ଆଘାତରୁ ସୁରକ୍ଷା ଦେବାକୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। କିନ୍ତୁ ବିଦ୍ୟୁତ ଯୋଗାଣ ବନ୍ଦ କରାଯିବାରୁ ଜଳ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ହାତୀ ଘଉଡ଼ାଇ ପାରୁନଥିବା ବନ କର୍ମଚାରୀମାନେ କାମକୁ ନୁହନ୍ତି ବୋଲି ଚାଷୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏକ ବିରାଟ ହାତୀପଲ ଛତିଶଗଡ଼ ଜଙ୍ଗଲରୁ ଘେନ୍ସା ରେଞ୍ଜ ମେଲଛାମୁଣ୍ଡା ସେକ୍ସନର ଦଙ୍ଗରା କେରମଲି ଜଙ୍ଗଲରେ ପ୍ରବେଶ କରି ବିକଟୋରିଆ ସାଗର ଡ୍ୟାମ୍ ଦେଇ ସାଲପାଲି, ଜାମପାଲି, କେଲେଣ୍ଡା, ମେଲଛାମୁଣ୍ଡା, ତେଲମହୁଲ, ଜ୍ଞାନୀ ଆଦି ଗାଁକୁ ମାଡ଼ି ଚାଲିଛନ୍ତି। ଯେଉଁ ଆଡ଼କୁ ଯାଉଛନ୍ତି, ଚାଷୀମାନଙ୍କ ଏକର ଏକର ପାଚିଲା ଧାନ, ଗଦା ହୋଇଥିବା ଅମଳ ଧାନ ଓ ନଡ଼ା ଧାନ ଆଖି ବୁଜୁଳାକେ ଦଳି ମାଡ଼ି ଖାଇ ନଷ୍ଟ କରିଦେଉଛନ୍ତି। ବନ କର୍ମଚାରୀମାନେ ହାତୀ ପଲକୁ ନ ଘଉଡ଼ାଇ ଦିନବେଳା ଦର୍ଶନାଭିଳାଷୀ ପାଲଟିଥିବା ବେଳେ ରାତିରେ ଗାୟବ ହୋଇଯାଉଥିବା ଅଭିଯୋଗ ହେଉଛି। ମଙ୍ଗଳବାର ରାତିରେ ମେଲଛାମୁଣ୍ଡା ଗ୍ରିଡ୍ ପଛପଟେ ଥିବା ଆନନ୍ଦ ଦିଶ୍ରୀର ଖଳାରେ ଗଦା ହୋଇଥିବା ଅମଳ ଧାନ ଓ ମମତା ବାରିଙ୍କର ନଡ଼ା ଧାନ ଖାରିକୁ ହାତୀ ପଲ ଦୀର୍ଘ ଏକ ଘଣ୍ଟା ଧରି ଖାଇ ନଷ୍ଟ କରିଚାଲିଥିବା ବେଳେ ବନ କର୍ମଚାରୀଙ୍କ ଦେଖା ଦର୍ଶନ ମିଳିନଥିବା ଅଭିଯୋଗ ହେଉଛି। ଯଦିଓ ହାତୀ ପଲ ଥିବା ସ୍ଥାନ ବନପାଳଙ୍କ ଅଫିସରୁ ମାତ୍ର ଅଧ କିଲୋମିଟର ଦୂର, ହାତୀ ପଲ ଧାନ ନଷ୍ଟ କରି ଚାଲିଯିବାର ଏକ ଘଣ୍ଟା ପରେ ବନ କର୍ମଚାରୀମାନେ ସେଠାକୁ ଆସିଥିଲେ। ବନ କର୍ମଚାରୀ ଜନସାଧାରଣଙ୍କ ଧନଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ହାତୀ ପଲକୁ ଯୁଦ୍ଧକାଳୀନ ଭିତରେ ଘଉଡ଼ାଇବା ପରିବର୍ତ୍ତେ ହାତୀକୁ ବଞ୍ଚାଇ ନିଜର ଚାକିରି ବଞ୍ଚାଇବା ପାଇଁ ଗ୍ରିଡ୍ ବିଦ୍ୟୁତ୍ କାଟିବାରେ ଲାଗି ପଡ଼ିଛନ୍ତି। ଦୀର୍ଘ 48 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ୍ କଟାଯିବାରୁ ଲୋକେ ଅନ୍ଧାରରେ ରହିବା ସହ ପାନୀୟ ଜଳରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଜରିଆରେ ଅଜସ୍ର ଟଙ୍କା ଶ୍ରାଦ୍ଧ କରୁଛନ୍ତି। ମାତ୍ର ମେଲଛାମୁଣ୍ଡା ବନ କର୍ମଚାରୀଙ୍କ ଖାମଖୁଆଲି କାମ ଯୋଗୁଁ ଏ ଅଞ୍ଚଳରେ ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଚାଷୀମାନେ ବିପୁଳ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ଆଜି ସନ୍ଧ୍ୟାରେ ଜ୍ଞାନ ଗ୍ରାମରେ ହାତୀପଲ ଅଛନ୍ତି। ଅଞ୍ଚଳବାସୀ ମଧ୍ୟ ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.